ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବନ୍ଧୁଗାଁ ବ୍ଲକ କାର୍ଯ୍ଯାଳୟରେ କେବିକେ ପ୍ରଶାସକଙ୍କ ସମୀକ୍ଷା ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ଯାଳୟଠାରେ କେବିକେ ପ୍ରଶାସକ ଶ୍ରୀ ଏ.ଆର୍. ସାହୁ ଓ ଗୋପବନ୍ଧୁ ଏକାଡେମୀର ନିର୍ଦ୍ଦେଶକ ଆସି ପହଞ୍ଚିଥିଲେ। ବ୍ଲକ ବିଡିଓ ଶ୍ରୀ ରଜନୀକାନ୍ତ ଦାସଙ୍କ ଉପସ୍ଥିତିରେ ବ୍ଲକର ଜେଇ ଏବଂ ଓଏଲ୍ଏମ୍ ପାଣ୍ଡବ ମଲ୍ଲିକଙ୍କଠାରୁ ଗ୍ରାମୀଣ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଜୁ ପକ୍କାଘର କାର୍ଯ୍ୟକାରିତା ସହିତ ଏସ୍ଏଚ୍ଜି ଗ୍ରୁପ୍ ଓ ଏସ୍ଏଚ୍ଜି ଫେଡେରେସନ ଦ୍ୱାରା କ'ଣ ସବୁ କାମ ପ୍ରସ୍ତୁତ ହେଉଛି ବୁଝିବା ସହିତ ବନ୍ଧୁଗାଁ ବ୍ଲକରେ ଏଟିଏମ୍ ଏବଂ ନେଟୱାର୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହାପରେ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ସ୍କୁଲର ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ ସେ ଓ ପରେ ନାରାୟଣପାଟଣା ବ୍ଲକ ଗସ୍ତ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିଡିଗା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।